ଆରେ ମମତା, ତୋ ପୁଅ ଆଜି କ'ଣ ଭାରି ଖୁସି। ତା ହସ ଶୁଣି ମୁଁ ଚାଲି ଆସିଲି। ତାକୁ ଏବେ କେତେ ମାସ ଚାଲିଲା କି?
ତାକୁ ଏବେ 8 ମାସ ପୁରି 9 ମାସ ଚାଲିଛି ଟିକି ମାଉସୀ।
ତୁ ତାକୁ ଠିକ୍ ସମୟରେ ଖାଇବାକୁ ଦଉଛୁ ତ?
ମୁଁ କେବେ ତା ପେଟ ଖାଲି ରଖୁନି ଟିକି ମାଉସୀ।
ଖାଲି ପେଟ ପୂରେଇ ଖୁଏଇବା ଯଥେଷ୍ଟ ନୁହେଁ ମମତା, ତତେ ତା ସାଙ୍ଗରେ ଆଖି ମିଶେଇ କଥା ହେବାକୁ ହବ। ଯେତେ ସମ୍ଭବ ତାକୁ କୋଳେଇବାକୁ ହବ, ଯେମିତି ସେ ନିଜକୁ ସୁରକ୍ଷିତ ମନେ କରିବ। ହେଲେ ମତେ ଆଗ କହିଲୁ, ତୁ ଅଙ୍ଗନବାଡ଼ି ଯାଉଛୁ ନା ନାଇଁ?
ହଁ, ସବୁଦିନ ଯାଉଛି ଟିକି ମାଉସୀ। ବଡ଼ ଝିଅକୁ ମୋର 4 ବର୍ଷ, ତାକୁ ସବୁଦିନ ନେଇ ଅଙ୍ଗନବାଡ଼ିରେ ପାଠପଢ଼ା ପାଇଁ ଛାଡ଼ୁଛି ପରା।
ଆଉ ତୁ ଅଙ୍ଗନବାଡ଼ିରେ କ'ଣ କ'ଣ କାମ ପାଇଁ ଯାଉଛୁ?
ଛତୁଆ ଅଣ୍ଡା ଆଣୁଛି, ଛୁଆକୁ ଟୀକା ଦେବା ପାଇଁ ଯାଏ। ମୋର ଆଉ ମୋ ଛୁଆର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ଯାଏ।
ଏକଦମ ଠିକ୍ କରୁଛୁ ମମତା। ଆଉ ମନେ ରଖ, ସବୁବେଳେ ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କର ପରାମର୍ଶ ନେଉଥିବୁ।
ହଁ ଟିକି ମାଉସୀ।
ଏବେ ମୁଁ ଯାହା କହୁଛି ତାକୁ ମନ ଦେଇ ଶୁଣ ମମତା। ଛୁଆମାନଙ୍କର ମସ୍ତିଷ୍କର 80% ବିକାଶ ଜୀବନର ପ୍ରଥମ 3 ବର୍ଷ ଭିତରେ ହେଇଥାଏ। ଏହି ସମୟରେ ବାପା ମା ଆଉ ଜେଜେବାପା ଜେଜେମା ପିଲାଙ୍କ ସାଙ୍ଗରେ ଯେତେ ଅଧିକ ସମୟ କାଟିବେ, ପିଲାର ସେତେ ଅଧିକ ବିକାଶ ହେବ।
ସତରେ ଟିକି ମାଉସୀ, ଆଉ କ'ଣ ସବୁ ଜାଣିବା କଥା ଅଛି ମୋତେ ଟିକେ କହିଲେ।
ଶୁଣ ମମତା, ପିଲାମାନଙ୍କ ସହ ପରିବାରର ସବୁ ସଦସ୍ୟ ସବୁଦିନ ଅତି କମରେ 20 ମିନିଟ୍ ସମୟ ବିତେଇବା କଥା। ତାଙ୍କ ସହ ଖେଳିବା, ଗପିବା ଏବଂ ତାଙ୍କୁ ଗପ ଶୁଣେଇବା ଦ୍ୱାରା ସେମାନଙ୍କର ବୌଦ୍ଧିକ ବିକାଶ ସମ୍ଭବ ହୁଏ।
ସତରେ ଏହା ବହୁତ ଶିକ୍ଷଣୀୟ କଥା। ମୁଁ ଏ ବିଷୟରେ ଆଗରୁ ଜମାରୁ ଜାଣିନଥିଲି।
ପିଲାମାନଙ୍କର ଶାରୀରିକ ଏବଂ ମାନସିକ ଦକ୍ଷତା, ଭାଷା ଏବଂ ସୃଜନାତ୍ମକ ଚିନ୍ତା ଆଦି ଏଇ ଛୋଟ ବୟସରେ ହିଁ ଆରମ୍ଭ ହୁଏ। ତେଣୁ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଆମେ ଶିଶୁ ପାଇଁ କିଛି ସମୟ ଦେବା ନିହାତି ଦରକାର।
ମୋ ସ୍ୱାମୀ ମୋ ଝିଅର ଭାରି ଯତ୍ନ ନିଅନ୍ତି। ଉଭୟ ବାପା ଓ ଝିଅ ଏକାଠି ମିଶିକି ଖେଳନ୍ତି। ସେମାନେ ଚିତ୍ର କରନ୍ତି, ମାଟି ଏବଂ ଅଦରକାରୀ ବସ୍ତୁରେ ଖେଳନା ତିଆରି କରନ୍ତି। ସେମାନେ ଏହା ଘରେ ଘରେ ଅରୁଣିମା କ୍ୟାଲେଣ୍ଡରରୁ ଶିଖିଛନ୍ତି। ଲକଡାଉନ ସମୟରେ ଅନେକ ଖେଳନା ତିଆରି କରିଛନ୍ତି। ଏହି ଖେଳନା ସବୁ ଦେଖିଲେ ମୋତେ ଭାରି ଖୁସି ଲାଗେ।
ଭାରି ଭଲ କଥା। ମୁଁ ଏକଥା ଜାଣି ଖୁସି ହେଲି ଯେ ତୋ ସ୍ୱାମୀ ହରିଆ ଦି ଛୁଆଙ୍କ ସହ ସମୟ କାଟୁଛି। ପରିବାରର ସମସ୍ତେ ମିଶିକି ସମୟ କାଟିବା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଆମ ରାଜ୍ୟ ସରକାର କୋଭିଡ-19 ପରି ସମୟରେ ପିଲାଙ୍କ ସାମଗ୍ରିକ ବିକାଶ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି, ଯାହା ଫଳରେ ପିଲାମାନେ ସୃଜନଶୀଳ ହେବେ, ସେମାନଙ୍କର ବୌଦ୍ଧିକ ବିକାଶ ହେବ। ଘରର କୁନି ପିଲାଙ୍କୁ ସମୟ ଦେବା ପରିବାରର ପ୍ରତ୍ୟେକ ବଡ଼ମାନଙ୍କର ଦାୟିତ୍ୱ ହେବା ଉଚିତ। ଏମିତି କଲେ ପରିବାର ଭିତରେ ସୁସମ୍ପର୍କ ଓ ଶିଶୁର ଆତ୍ମବିଶ୍ୱାସ ବଢ଼େ।
ନମସ୍କାର ଟିକି ମାଉସୀ।
କେମିତି ଅଛୁ ରେ ହରିଆ?
ଭଲ ଅଛି ଟିକି ମାଉସୀ। ମମତା ଆଉ ତୁମେ କଥା ହେଉଥିବା ବେଳେ ମୁଁ ଶୁଣୁଥିଲି, ଭାରି ଭଲ ଲାଗିଲା। ହେଲେ ଏବେ ଗୋଟେ ଅରୁଣିମା ବିଷୟରେ ଗୋଟେ କ'ଣ ଶୁଣୁଥିଲି, ସେ ବିଷୟରେ ଟିକେ କହିବେ କି?
ଶୁଣ ହରିଆ, ଲକଡାଉନ ସମୟରେ ଘରେ ରହିଥିବା ପିଲାଙ୍କୁ ସେମାନଙ୍କ ବାପା ମାଙ୍କ ମାଧ୍ୟମରେ ସୃଜନାତ୍ମକ ଶିକ୍ଷାରେ ଲଗେଇବାକୁ ଚେଷ୍ଟା କରିବା ହେଉଛି ଏଇ ଅରୁଣିମା କ୍ୟାଲେଣ୍ଡରର ଲକ୍ଷ୍ୟ। 3ରୁ 6 ବର୍ଷ ବୟସର ପିଲାଙ୍କ ପାଇଁ ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ପ୍ରଚଳନ କରାଯାଉଥିବା ବେଳେ ଜନ୍ମରୁ 3 ବର୍ଷ ଶିଶୁମାନଙ୍କ ପାଇଁ ରହିଛି କୁନି କ୍ୟାଲେଣ୍ଡର। ଏଥିରେ କୁନି ପିଲାଙ୍କର ଲାଳନ ପାଳନ ବିଷୟରେ କେତେ କ'ଣ ଜାଣିବା କଥା ଅଛି, ଯେମିତି ପିଲାକୁ ନୂଆ ନୂଆ ବସ୍ତୁ ଚିହ୍ନେଇବା, ନୂଆ ନୂଆ ଶବ୍ଦ ଶିଖେଇବା। ପିଲାକୁ ସ୍ନେହ ଆଉ ଲାଳନ ପାଳନରେ ବାପାର ମଧ୍ୟ ଦାୟିତ୍ୱ ଅଛି, ଯାହା ଶିଶୁର ସକାରାତ୍ମକ ମନୋଭାବକୁ ଦୃଢ଼ କରେ। ତୁ ଆଉ ଯମୁନାର ସ୍ୱାମୀ ବାବୁଲା ଭଳି ପିଲାଙ୍କୁ ସମୟ ନ ଦେଇ ଗାଁ ଛକ ଖଟିରେ ମାତିବୁନି ହରିଆ। ତତେ ବି ମମତା ସହ ମିଶି ଏ କାମରେ ଲାଗିବାକୁ ହବ।
ହଁ ଟିକି ମାଉସୀ, ମୁଁ ଏସବୁ କାମ କରିବାକୁ ଭାରି ଭଲ ପାଏ। ତେବେ ଏସବୁ କାମ ଦ୍ୱାରା ମୋ ପିଲାର କ'ଣ କ'ଣ ବିକାଶ ହେବ କୁହନ୍ତୁ ତ?
ଏହା ତ ପିଲାମାନଙ୍କର ବୁଦ୍ଧିର ବିକାଶରେ ସହାୟକ ହୁଏ। ଏଇ କୁନି କ୍ୟାଲେଣ୍ଡରରୁ ସେ ଅନେକ ନୂଆ କଥା ଶିଖିବ, ଆଉ ତାକୁ 3 ବର୍ଷ ହେବା ବେଳକୁ ସେ ଅଙ୍ଗନବାଡ଼ି ଯିବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଥିବ। ଏଇ ଦେଖୁନୁ, ଢୋଲି ତା ଛୁଆ ସାଙ୍ଗରେ କେତେ ଖେଳୁଛି।
ବୁଝିଲୁ ମମତା, ଆମେ ସବୁବେଳେ ଟିକି ମାଉସୀଙ୍କ ଠାରୁ ନୂଆ ନୂଆ କଥା ଶିଖିବାକୁ ପାଇଥାଉ।
ଆମେ ସମସ୍ତେ ଏକଥା ମନେ ରଖିବା ଦରକାର ଯେ ଜନ୍ମର ପ୍ରଥମ 3 ବର୍ଷ ଶିଶୁ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ସମୟରେ ପିଲାଙ୍କୁ ଅଧିକରୁ ଅଧିକ ସମୟ ଦେବା ଦରକାର। ଫଳରେ ସେମାନେ ବୁଦ୍ଧିମାନ ଏବଂ ଚାଲାକ ହେଇପାରିବେ। ସେମାନଙ୍କର କଳ୍ପନା ଶକ୍ତି ବଢ଼ିବା ସହିତ ସେମାନେ ସୃଜନଶୀଳ ହେଇପାରିବେ। ହଉ, ମୁଁ ଏବେ ଆସୁଛି ମମତା। ହଁ, ତେଣେ ମୋର କେତେ କାମ ପଡ଼ିଛି। ମୋ କଥା ମନେ ରହିଲା ତ? ଚାଲ ଢୋଲି।